ମାଲକାନଗିରି ଜିଲ୍ଲାରେ ଦୁଇଟି ନିର୍ବାଚନ ମଣ୍ଡଳୀ। ପ୍ରଥମ ଥର ଲାଗି ବିଜେଡି 2009ରେ ଏଠାରେ ଖାତା ଖୋଲିବାକୁ ସକ୍ଷମ ହୋଇଥିଲା। ମୁକୁନ୍ଦ ସୋଡ଼ି ବିଧାୟକ ହୋଇଥିଲେ। 2014ରେ ବିଜେଡି ତାର ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ମାନସ ମାଡ଼କାମୀ ବିଜେଡି ଟିକଟରେ ବିଧାୟକ ହୋଇ ବିଧାନସଭାରେ ପାଦ ଥାପିଥିଲେ। କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ ମାତ୍ର 3312 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀ ବିଜୟୀ ହୋଇଥିଲେ। ବିଜେଡି ପ୍ରାର୍ଥୀ ମାନସ ମାଡ଼କାମୀଙ୍କୁ 47,737 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ମାଲା ମାଢ଼ୀଙ୍କୁ ମିଳିଥିଲା 44,425 ଖଣ୍ଡ ଭୋଟ। ସେଭଳି ବିଜେପି ପ୍ରାର୍ଥୀ ଆଦିତ୍ୟ ମାଢ଼ୀ 36,212 ଖଣ୍ଡ ଭୋଟ ପାଇଥିଲେ। ଅନ୍ୟପଟେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଗୋବିନ୍ଦପାଲି ମାଲକାନଗିରି ଜିଲ୍ଲାର ପ୍ରବେଶ ପଥ। ସବୁଠି ନିର୍ବାଚନୀ ଉଷ୍ମତା ଦେଖାଦେଇଛି। କାହାକୁ ଦେବେ ଭୋଟ, କେମିତି ନେତାକୁ ଚୟନ କରିବେ, ସେ ନେଇ ଚାଲିଛି ଆଲୋଚନା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ।
ନିର୍ବାଚନର ବିଗୁଲ ବାଜି ସାରିଲାଣି। ବର୍ତ୍ତମାନ ଚହଳ ପଡ଼ିଛି ସବୁ ପାନ ଦୋକାନଠୁ ଆରମ୍ଭ କରି ଦୋକାନ ବଜାରରେ କେବଳ ଏଇ ରାଜନୀତିର ଚର୍ଚ୍ଚା। କାହାକୁ ନିର୍ବାଚନରେ ଭୋଟ ଦେବେ ତାକୁ ନେଇ ଚର୍ଚ୍ଚା ଚାଲିଛି। ଆମେ ବର୍ତ୍ତମାନ ରହିଛୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ପ୍ରବେଶ ପଥରେ, ଯାହାକି ଗୋବିନ୍ଦପାଲିରେ ରହିଛୁ। କ'ଣ ରହିଛି ଲୋକଙ୍କ ମତରେ, କାହାକୁ କେମିତି ନେତାକୁ ଚୟନ କରିବେ, ଆସନ୍ତୁ ସିଧାସଳଖ ପଚାରି ବୁଝିବା। କିଛି ଲୋକ ଏଠି ଖଟି କରୁଛନ୍ତି ଯାହାକି ନିର୍ବାଚନକୁ ନେଇ। ଆମ ସହିତ ରହିଛନ୍ତି ଏଇ ଗୋବିନ୍ଦପାଲି ବାସିନ୍ଦା। କ'ଣ କହିବେ, ଏବେ ନିର୍ବାଚନ ବିଗୁଲ ବାଜିଲା, କାହା ମୁଣ୍ଡରେ ସୁନା କଳସ ଢାଳିବେ?
ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ବଡ଼ ସମସ୍ୟା ହେଉଛି କୃଷି ସମସ୍ୟା। ସବଧାରା ଉପରେ ନିର୍ଭର କରିବା କଥା, କିନ୍ତୁ ଆମର ପାଣି ଯାଉଛି ମାଲକାନଗିରି ନିର୍ବାଚନ ମଣ୍ଡଳୀକୁ। ଆମର ଏଇଠିର ଚିନ୍ତା କାହାର ନାହିଁ, କେଉଁ ନେତାର। ସେଥିପାଇଁ ଯେ ପ୍ରତିଶ୍ରୁତି ଦେବ ଆମର ଏ ସବଧାରା ଇରିଗେସନ୍ ପ୍ରୋଜେକ୍ଟ ଯିଏ କରିବ, ପ୍ଲସ୍ ଆମର ମାଲକାନଗିରି ଜିଲ୍ଲା 30 ନମ୍ବର ଜିଲ୍ଲା ହେବା ଯୋଗୁଁ ରେଳବାଇ ସୁବିଧା ନାହିଁ। ଆଗକୁ ଯିଏ ଗୁରୁତ୍ୱ ଦେଇକିରି ଯିଏ ଦେବ ତାକୁ ଆମେ ଭୋଟ ଦେବୁ, ଭଲ ଲୋକ ବାଛିକିରି ଭୋଟ ଦେବୁ।
ନାଇଁ, ଆମର ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀର ଆମର ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେ ସମସ୍ୟା ଉପରେ ଯିଏ ଧ୍ୟାନ ଦେବ, ତାର ଫୁଲଫିଲ୍ କରିବ। ଏକ ହେଉଛି ମେଡ଼ିକାଲ, ଏଜୁକେସନ୍ ଏବଂ କୃଷି ଚାଷ ଉପରେ ଏସବୁ ସମସ୍ୟାର ଯିଏ ସମାଧାନ କରିବ ତାକୁ ହିଁ ଆମେ ଭୋଟ ଦେବୁ। ଆମେ ସେଇଟା ହିଁ ଫାଇନାଲ୍ କରିଛୁ।
ଯେଉଁମାନେ କି ଦଳ ବଦଳାଉଛନ୍ତି ସେମାନଙ୍କ ଟିକେ ସତର୍କ ରହିବା କଥା। ପ୍ରଥମରେ ଆମେ ସେମାନଙ୍କର ଯୋଗ୍ୟତା ଦେଖିବା କଥା, କେଉଁଥିପାଇଁ ସେମାନେ ଦଳ ବଦଳେଇଛନ୍ତି। ଆଜିକାଲି ଟିକେଟ୍ର ମୁଖ୍ୟ ରହିଲା, ଟିକେଟ୍ ପାଇଲେ ମୁଁ ନେତା ହେଲି, ଟିକେଟ୍ ଯଦି ପାଇଲି ନାହିଁ ତାହେଲେ ଘରକୁ ଚାଲିଗଲି। ଆଉ ତାହେଲେ ଆମେ କାହା ଉପରେ ଭରସା କରିବା?
ଭଲ ଲୋକ ଦେଖିକରି ଆପଣଙ୍କର ସଚେତନ ରକ୍ଷା କରିବା, ଏରିଗେସନ୍ ଗୋଟେ ଚାଷୀମାନଙ୍କୁ ଟିକେ ସେବା କରିବ, ସେବା କରି କରି ଆମର ଦେଶଟା ଉନ୍ନତି କରିବା ପାଇଁ ଆମେ ଚାହୁଁଛୁ।
ନିଶ୍ଚିତ ଭାବେ କହିବା ଯେ ଏ ଅଞ୍ଚଳର ବିଭିନ୍ନ ଯେଉଁ ସମସ୍ୟା ରହିଛି ସେ ସମସ୍ୟାକୁ ଯିଏ ଦୂର କରିବ ସେଭଳି ଲୋକକୁ ସେମାନେ ନିଜ ନେତାକୁ ସୁନା କଳସ ଢାଳିବେ ଆଉ ନିର୍ବାଚନ ଜିତେଇବେ ବୋଲି ଯାହା ମତ ଦେଇଛନ୍ତି।